କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଧମକ ଘଟଣାରେ 3 ଅଭିଯୁକ୍ତ ଗିରଫ। ଗତ 18 ତାରିଖରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଶିଆଳିଠାରେ ଥିବା ଛାତ୍ରୀ ନିବାସ ବାରଣ୍ଡାରେ କିଛି ଚାଉଳ ବସ୍ତା ପଡ଼ିଥିବା ଖବର ପ୍ରକାଶ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଖବର ପ୍ରକାଶ ପାଇବା ପରେ କିଛି ବ୍ୟକ୍ତି ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ଦେବା ସହ ଖବରକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲେ। ଏନେଇ ଶୁକ୍ରବାର ସନ୍ଧ୍ୟାରେ ପାରଳାଖେମୁଣ୍ଡି ଥାନାରେ ଏତଲା ଦେଇଥିଲେ ଗଣମାଧ୍ୟମ ପ୍ରତିନିଧି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗଜପତି ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଏ ସଂକ୍ରାନ୍ତରେ ଜଣାଇଥିଲେ। ତେବେ ଫୋନ୍ କଲ୍କୁ ଯାଞ୍ଚ କରିବା ସହ ତଦନ୍ତ କରିଥିଲା ପୋଲିସ। ଘଟଣାରେ ସମ୍ପୃକ୍ତି ଥିବା ପ୍ରମାଣ ପାଇବା ପରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀଙ୍କ ସ୍ୱାମୀ ଏବଂ 2 ଜଣ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ।
ମୋତେ କଲେଜ ଛକକୁ ଡାକିକି ଧମକ ଦେଇଥିଲେ, ତମ ସାମ୍ବାଦିକ କେମିତି କରିବୁ, କେତେ ବର୍ଷ ଏଇଠି ରହିଛୁ, କ'ଣ କରୁଛୁ, ମନ ଇଚ୍ଛା ଏମିତି ଧମକ ଦେବାରୁ ବାଧ୍ୟ ହୋଇକି ମୁଁ ଭୟଭୀତ ହୋଇକି ଥାନାରେ ଆସି ଏ ବିଷୟରେ ଏଫଆଇଆର୍ ଦେଲି। ଆଉ ଏସ୍ପିଙ୍କି କଲେକ୍ଟର ମଧ୍ୟ ବିଷୟ ଜଣାଇଛି, ଯାହା କିଛି ତାଙ୍କେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଶ୍ଚିତ ଭାବେ ସାମ୍ବାଦିକ ସୁରକ୍ଷା ଆଇନର ଜରୁରୀ ଅଛି। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏବଂ ଧମକ ବଢ଼ିବାରେ ଲାଗିଛି। ସୋ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ନିହାତି ଜରୁରୀ ହୋଇପଡ଼ିଛି।
ଆମର ତଦନ୍ତ ଚାଲୁ ରହିଛି। ତଦନ୍ତ କରାଯାଇ ଆମେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନେ ହେଲେ P Srinivas, K Sudarshan, K Kiran.